ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିକେନ କଷା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ମୋର ରେସିପି ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ର ଯେଉଁ ବେଲ୍ ଆଇକନ୍ଟେ ଥାଏ, ତାକୁ ବି ପ୍ରେସ୍ କରନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ଚିକେନ କଷା ପାଇଁ ମୁଁ ଅଧା କେଜି ଚିକେନକୁ ଭଲ କି ଧୋଇକି, ତାପରେ ଏଥିରେ ମୁଁ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି 15-20 ମିନିଟ୍ ଏମିତି ରଖିଦେଇଥିଲି। ତାପରେ ଚାଲନ୍ତୁ, ଏବେ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ଦୁଇଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ମୁଁ ଏଇଠି ଅଦା, ରସୁଣ, ଜିରା, ଧନିଆ, ଆଉ ମୁଁ କିଛି 3-4ଟା କାଜୁ ଆଉ ଗୋଟେ ଲଙ୍କା ତାର ପେଷ୍ଟ ବନେଇକି ରଖିଛି। ଆଉ ଗୋଟେ ପିଆଜକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବି ଅଲଗା ରଖିଛି। ହଳଦୀ, ଚିକେନ ମସଲା, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ ଲୁଣ, ଟମାଟୋ ଆମେ ବନେଇବା ଆଜି ଚିକେନ କଷା। ଷ୍ଟାର୍ଟ କରିବା। କରେଇ ବି ପୁରା ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ପୁରା ବଡ଼ ଚାମଚରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଅଧା ଚାମଚ ଜିରା ପକାଇଦେବା। ଜିରା ଫୁଟିଗଲା, ତାପରେ ତେଜପତ୍ରଟେ ପକାଇଦେବା। ତେଜପତ୍ରକୁ ପକାଇଦେଲି। ତାପରେ ଆମେ ଯେ କଟା ପିଆଜ ରଖିଥିଲେ, ସେ କଟା ପିଆଜକୁ ଦେଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜ ପୁରା ଲାଲ ଭଳିଆ ହେଇକି ଭାଜି ହେଇଗଲାଣି। ଗ୍ୟାସକୁ ପୁରା ସିମ୍ କରିଦେଇକି ମୁଁ ସେଠି ଏବେ ସବୁ ମସଲା ମିଶାଉଛି। ଲଙ୍କା ପାଉଡ଼ର ସବୁତକ ଦେଇଦେବା ଏବେ, ହଳଦୀ ପାଉଡ଼ର। ତାପରେ ଏ ଯେ ପିଆଜକୁ ପେଷ୍ଟ କରିକି ରଖିଥିଲି, ତାକୁ ବି ଦେଇଦେବା। ଭଲକି ଗୋଳେଇ ଦେବା। ଦେଖନ୍ତୁ, ମସଲା ବି ଯେ ପିଆଜର ପେଷ୍ଟଟା ଦେଲି, ସେଟା ବି ସିଝିଗଲାଣି। ଏବେ ଯେ ସେ ମସଲା ବାଟିକି ରଖିଥିଲେ, ତାର ବି ପେଷ୍ଟଟା ଦେଇଦେବା। ଭଲକି ଗୋଳେଇ ଦେଉଛି। ଦେଖନ୍ତୁ, ମସଲା ପୁରା ବଢ଼ିଆ କି ଘାଣ୍ଟି ହେଇଗଲାଣି। ମୁଁ 2 ମିନିଟ୍ ହେଲା ଏମିତି ଟାଇପ୍ର ପୁରା ଘାଣ୍ଟୁଛି। ଏବେ ଆମେ ସେ ଚିକେନ୍ ସବୁକୁ ମିଶେଇ ଦେବା। ତାପରେ ମୁଁ ତାକୁ ଏବେ କଭର୍ କରିକି ମିଡ଼ିୟମ୍ ଆଞ୍ଚର ରଖିଦେଉଛି 5 ମିନିଟ୍। ଚାଲନ୍ତୁ ଏବେ ଦେଖିବା, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ କି ପୁରା ତେଲ ଛାଡ଼ିଗଲାଣି ଚିକେନରୁ। ଚିକେନ୍ ଅଧା କୁକ୍ ବି ହେଇଗଲାଣି। ଏବେ ଏଠି ଆଉ ଟିକେ ଲୁଣ ଦେବା। ମ୍ୟାରିନେଟ୍ କଲାବେଳେ ତ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଇଠି କମ୍ ଟିକେ ଲୁଣ ଦେଉଛି ଏବେ। ଆଉ ତାପରେ ୟାକୁ ଆଉ 3 ମିନିଟ୍ ପାଇଁ ୟାକୁ କଭର୍ କରିକି ରଖିଦେବା।
ଏବେ ଦେଖିବା, 3 ମିନିଟ୍ ହେଇଗଲାଣି, ବଢ଼ିଆ କି ସିଝିଗଲାଣି। ମୁଁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥାଏ, ସେଇଥିପାଇଁ ଆପଣମାନେ ବି କେବେ ଯଦି ମୋ ପ୍ରୋସେସ୍ରେ ବନେଇବେ, ତେବେ ଟିକେ ଘାଣ୍ଟି ଦେଉଥିବେ ମଝିରେ ମଝିରେ। ଏବେ ମୁଁ ଏଠି ଟମାଟୋ ଦୁଇଟାକୁ କାଟିକି ରଖିଛି ଛୋଟ ଛୋଟ ଯେ, ତାକୁ ବି ମିଶାଇଦେବା। ଆଉ ଏ ଟମାଟୋ ଗୁଡ଼ା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆଉ ଟିକେ କଭର୍ କରିକି ରଖିଦେବା। ଦେଖନ୍ତୁ, ଏବେ 3-4 ମିନିଟ୍ ହେଇଗଲାଣି, ପୁଣି ଟମାଟୋ ବି ପୁରା ବଢ଼ିଆ କି ଏବେ ମିଶିଗଲାଣି। ମୁଁ ଏବେ ଏଇଟାର ଟିକେ ଖାଲି ଗରମ ପାଣି ଦେଇଦେଉଛି ଆଉ ଚିକେନ ମସଲା ବି ଏବେ ମିଶାଇଦେବା। ମିଶାଇକି କିଛି ଟାଇମ୍ ପାଇଁ ଏଟାକୁ ଛାଡ଼ିଦେବା। ପୁରା 2 ଚାମଚ ମୁଁ ଚିକେନ ମସଲା ମିଶାଇଦେଲି। ଆଉ ମୁଁ ଏବେ କଭର୍ କରିକି ରଖିଦେଉଛି। ଆଉ ବାସ୍ 2 ମିନିଟ୍ ଭିତରେ ଏଇଟା ଆମର ହେଇଯିବ।
ଏବେ 2-3 ମିନିଟ୍ ହେଇଗଲାଣି, ଦେଖୁ ଏବେ। ଦେଖନ୍ତୁ, ବଢ଼ିଆ କି ଏବେ ରେଡ଼ି ହେଇଗଲା ପୁରା। ଚିକେନ୍ ବି ସବୁ ସିଝି ଯାଇଛି, ପୁରା ମିଶି ଯାଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗରମ ମସଲା ମୁଁ ଗୋଟେ ପିଞ୍ଚ ଖାଲି ପକାଇ ଦେଉଛି। ଆଉ ଧନିଆ ପତ୍ର କାଟିକି ରଖିଥିଲି, ସେଟାକୁ ବି ଏବେ ମିଶାଇ ଦେଉଛି। ଭଲକି ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଚିକେନ କଷା। ମୋର ଏ ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର ଲେଖିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଅଲଗାମାନଙ୍କ ସହିତ ବି ମୋର ଏ ରେସିପିକୁ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଜରୁର ପହଞ୍ଚିବ। ଏବେ ଚାଲନ୍ତୁ ସର୍ଭ କରିବା। ଗ୍ୟାସ୍ ବନ୍ଦ କରିଦେଲି। ଚାଲନ୍ତୁ ଏବେ ବାଢ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।